ଅଲଗା ଅଲଗା ଜୟପୁର ସବ୍ ଡିଭିଜନରେ ଆଠଟା କେସେସ୍ ଭିତରେ ଆମେ 19 ଟୋଟାଲ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ତ ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାନ କରୁଛୁ। ତ 19 ଆକ୍ୟୁଜକୁ ସାଙ୍ଗରେ ଆଠଟା କେସେସରେ, ସେ ଭିତରେ ଜୟପୁର ଟାଉନରେ ଛଅଟା କେସେସ୍, ଜୟପୁର ସଦରର ଗୋଟେ କେସ୍ ଆଉ କୁନ୍ଦ୍ରାର ଗୋଟେ କେସ୍ ଅଛି। ତା ଉପରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। କିଛି ଦିନ ତଳେ କୁନ୍ଦ୍ରାରେ ଦିନରେ ଗୋଟେ ରବରି, ସରି, ଡକାୟତି ହେଇଥିଲା। 15-16 ଜଣ ଆସିକି ଟଙ୍କା ନେଇଯାଇଥିଲେ ତାଙ୍କୁ ଡରାଇ ଧମକାଇକି। ତ ସେ ଭିତରେ ଏବେ ପର୍ଯ୍ୟନ୍ତ ଟୋଟାଲ ଆଠ ଆକ୍ୟୁଜକୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାନ କରିସାରିଛୁ। ଆଉ ସେମାନଙ୍କ ପାଖରୁ ଆମେ ଟୋଟାଲ 80,000 କ୍ୟାଶ ରିକଭର କରିଛୁ। କିଛି ଜଣ ଆଉ ବି ଏବସ୍କଣ୍ଡର ଅଛନ୍ତି, ଯୋଉମାନେ ଏବେ ପର୍ଯ୍ୟନ୍ତ ଧରା ପଡି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ବି ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ, ତାଙ୍କୁ ବି ଆମେ ଧରିଦେବୁ। ଆଉ ଯେତେ ଆମେ ମୋଷ୍ଟ ଅଫ the recovery ଆମେ କରିବୁ। ଆମର କୁନ୍ଦ୍ରା ଆଇଆଇସି ଅଛନ୍ତି, ପୁରା ଲାଗିକି ବହୁତ ଦିନ ହେଇଗଲା, ପରିଶ୍ରମ କରିକି ଆମେ ଆଠ ଜଣଙ୍କୁ ଧରିକି ତାଙ୍କୁ କୋର୍ଟ ଚାଲାନରେ ଫରୱାର୍ଡ କରିଛୁ। ସେମାନଙ୍କ ଭିତରେ ସିଜରରେ ଆମକୁ ସର୍ଡ ବି ମିଳିଛନ୍ତି, ସେମାନେ ଯୋଉ ୟୁଜ କରିଥିଲେ, ଆଉ ପାଞ୍ଚଟା ବାଇକ୍ ବି ଆମେ ସିଜ୍ କରିସାରିଛୁ। ତାପରେ ଜୟପୁର ସଦରରେ କିଛି ଦିନ ତଳୁ କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ତେଲିଗୁଡ଼ା ପାଖରେ ଗୋଟେ ଘରେ ବର୍ଗଲରୀ ହେଇଥିଲା। ବୁଢା ଦିଟା ଲୋକ ଯେତେବେଳେ ପୂଜା ପାଇଁ ବାହାରେ ଯାଇଥିଲେ, ସେତେବେଳେ ସକାଳୁ ସକାଳୁ, ଭୋର ସକାଳୁ ସେମାନେ ବର୍ଗଲରୀ କରିଥିଲେ। ତ ସେମାନଙ୍କ ଭିତରେ ପାଞ୍ଚ ଜଣ ବର୍ଗଲରୀ କରିଥିଲେ ଆଉ ତାପରେ ଡିସ୍ପୋଜ କରିବା ପାଇଁ ପାଞ୍ଚ ଅଲଗା ଜଣଙ୍କୁ କଣ୍ଟାକ୍ଟ କରିଥିଲେ। ସେମାନଙ୍କ ଭିତରେ ଟୋଟାଲ ଛଅ ଜଣଙ୍କୁ ଆମେ ଧରିଛୁ। ଆଉ ସେମାନେ ଗୋଲ୍ଡ ଚୋରି କରିଲା ପରେ ଡିସ୍ପୋଜ କରିବା ପାଇଁ ଯୋଉ ମୁଥୁଟ ଫାଇନାନ୍ସ, ଆମର ଯୋଉ ଗୋଲ୍ଡ ଲୋନର କମ୍ପାନୀ ଅଛି, ତାଙ୍କ ଭିତରେ ମାନେ ତାଙ୍କ ପାଖରେ ସୁନା ରଖିଥିଲେ, ଏମିତି କହିକି କି ଆମର ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି, ୟାକର କିଛି ବିଲ୍ ଆମେ ଦେଇପାରିବୁ ନାହିଁ। ତା ଉପରେ ସେମାନେ ପଇସା ଉଠାଇଥିଲେ। ତ ସେମାନେ not only burglary କରିଥିଲେ, କିନ୍ତୁ ଯୋଉ ଷ୍ଟୋଲନ ପ୍ରପର୍ଟି ଅଛି ତାକୁ ଡିସ୍ପୋଜ କରିବା ପାଇଁ ବି ଚେଷ୍ଟା କରିଲେ। ଆଉ ତାପରେ ଇଭେନ ମୁଥୁଟ ଫାଇନାନ୍ସକୁ ବି ସେମାନେ ଠକାଇଛନ୍ତି। ସେଥିପାଇଁ ତାଙ୍କ ଉପରେ ବି ଆମେ କଡ଼ା ସେକ୍ସନ ଲଗାଇଛୁ। ଆଉ ସେମାନଙ୍କ ଭିତରେ ବି ଚାରି ଜଣ ଏବେ ପର୍ଯ୍ୟନ୍ତ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ବି ଆମେ ଧରିବୁ। ଆଉ ଯୋଉ ବି ସୁନା ଅଛି ସେ ଆମେ ରିକଭର କରିକି ତାର ଯୋଉ ରାଇଟଫୁଲ ଓନର ଅଛନ୍ତି, ସବୁ ଲିଗାଲ ପ୍ରୋସିଜର କରିଲା ପରେ ତାଙ୍କୁ ଆମେ ସେ ହ୍ୟାଣ୍ଡ ଓଭର କରିଦେବୁ। ତାପରେ ଜୟପୁର ଟାଉନ ଥାନାରେ ମଝିରେ କିଛି ଦିନ ଆଗରୁ ଆପଣ ଦେଖିଥିଲେ, କୁମ୍ଭାର ସାହିରେ ସିରିଜ ବର୍ଗଲରୀ ହେଇଥିଲେ। ଗୋଟେ ଦିନ ଭିତରେ ତିନିଟା ବର୍ଗଲରୀ ହେଇଥିଲେ। ତାପରେ ଟୋଟାଲ ଛଅଟା ବର୍ଗଲରୀରେ ଆମେ ଯେତେବେଳେ ଆମେ ସେ ବର୍ଗଲରୀରେ ଗୋଟେ ଆକ୍ୟୁଜ ଧରିଛୁ, ତ ଆମେ ସେ କେସରେ ଅଲମୋଷ୍ଟ ସବୁ ରିକଭରି ଆମେ କରିସାରିଛୁ। ଗୋଲ୍ଡ ସେମାନେ ବିକି ଦେଇଥିଲେ, କିନ୍ତୁ କ୍ୟାଶ ଆମ ପାଖରେ ଆମେ ରିକଭରି କରିଛୁ। ଆରାଉଣ୍ଡ 2,30,000 କ୍ୟାଶ ଆମେ ରିକଭରି କରିଛୁ। ଗୋଲ୍ଡ ଇୟରିଂ ଅଛି और अराउंड ସବୁ କେସେସରେ ମିଶିକି 400 ଗ୍ରାମ ସିଲଭର ବି ଆମେ ରିକଭରି କରିଛୁ। ତ ଏ ଜୟପୁର ଟାଉନରେ ଟୋଟାଲ ନଅଟା ଆକ୍ୟୁଜ ଅଛନ୍ତି। ସେ ଭିତରେ ଦିଟା ମାଇନର ଆକ୍ୟୁଜ ଅଛନ୍ତି और ଦିଟା ରିସିଭର ଅଫ ଷ୍ଟୋଲନ ପ୍ରପର୍ଟି ଅଛନ୍ତି। ତ ମୁଁ ଆପଣଙ୍କ ଥ୍ରୁ ସବୁମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ଦେଖୁଥିବେ ସେମାନେ ବୁଝିଯାଆନ୍ତୁ କି ଯଦି କିଛି ପ୍ରପର୍ଟି ସୁନା ଆପଣ ନେଉଛନ୍ତି, ତାର ଯଦି ଆପଣ ଭେରିଫାଇ କରିବେ ନାହିଁ, ତାର ଯଦି ବିଲ୍ ଆପଣ ଦେଖିବେ ନାହିଁ, ତ ଆପଣଙ୍କ ଉପରେ ବି କେସ୍ ହେବ। ଯେତେବେଳେ ଧରା ପଡ଼ିବେ, ଆପଣ ବି ଜେଲରେ ଯାଇପାରିବେ।